ବେଶୀ କଷ୍ଟମ ଡ୍ୟୁଟିର କିଛି ହ୍ରାସ କରିଛନ୍ତି। କିଛି ଆପଣ ବଡ଼ କଥା କରିଛନ୍ତି, ଯେଉଁ ଆୟକରରେ ଯେଉଁ 12 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆୟ ଯେଉଁମାନେ କରୁଥିବେ ତାଙ୍କୁ ଛାଡ଼ ହେବ। ଏଥିରେ ମଧ୍ୟବିତ୍ତ ପରିବାର ଏଥିରେ ଆଶ୍ୱସ୍ତି ହେଇଛନ୍ତି ଏବଂ ଯେଉଁ ଏଥିର ପାଇଁ ଯେଉଁ ଇଏ ପାଇଁ ମଧ୍ୟ କମେଇବାକୁ ବସିଛନ୍ତି, ଯେଉଁ ତୁମର ଯେଉଁ କହିଲେ କଷ୍ଟମ ଡ୍ୟୁଟି ଉପରେ ମଧ୍ୟ କିଛି ହ୍ରାସ କରିଛନ୍ତି, କାହିଁକିନା ଏକ୍ସପୋର୍ଟ ବଢ଼େଇବା ପାଇଁ ଚାହୁଁଛନ୍ତି। କଷ୍ଟମ ଡ୍ୟୁଟି ବଢ଼େଇବା ନ କମିଲେ ହେବ ନାହିଁ, କାହିଁକିନା ଭାରତବର୍ଷରେ ଏକ୍ସପୋର୍ଟ ଇମ୍ପୋର୍ଟ ଭିତରେ ଡିସ୍ପାରିଟି ବହୁତ ରହିଛି। ଡିସ୍ପାରିଟି ଦୂର କରିବା ପାଇଁ ଖାଲି କଷ୍ଟମ ବଢ଼େଇଛନ୍ତି, ସେସ୍ ବଢ଼େଇବା ଦରକାର, ସରଚାର୍ଜ ବଢ଼େଇବା ଦରକାର। ଏବଂ ଆଶା ବି କରୁଥିଲେ ଭାରତବର୍ଷ ଲୋକମାନେ, ଦରଦାମ ବୃଦ୍ଧିରେ ବ୍ୟସ୍ତ ହୋଇପଡ଼ିଲେଣି ଭାରତବାସୀ, ମଧ୍ୟବିତ୍ତ ପରିବାର, ଗରିବ ଲୋକମାନେ। ଭାବୁଥିଲେ ଦରଦାମ କମିବା ପାଇଁ ପେଟ୍ରୋଲ ଦର କମିବାର ସୂଚନା ଦେଇଥାନ୍ତେ ବା ଏଠି ନହେଲେ ବି ନିଯୁକ୍ତି ପାଇଁ ମଧ୍ୟ ଗଲା ବଜେଟରେ ଠୋସ୍ ନିଯୁକ୍ତି 2 କୋଟି ଲୋକଙ୍କୁ ଦେବେ କହିଥିଲେ। ଏଥର ତା ନାହିଁ। ଏଥର କ'ଣ ନିଯୁକ୍ତି ବିଷୟରେ, ନିଯୁକ୍ତି ଉପରେ ନାହିଁ, ଦରଦାମ ଉପରେ ନାହିଁ ଏବଂ ଯେଉଁ ଟିକସ ହ୍ରାସ କରିବାର ଆଶା, ସେସବୁ ଜିନିଷ ନାହିଁ। ତେଣୁ ଏଇ ବଜେଟ୍ ଆପଣଙ୍କୁ କହିଦିଏ, ଏକ ସାଧାରଣ ଭାବରେ ବଜେଟ୍ କରାଯାଇଛି। ଫୋକସ୍ ବିଶେଷ ଭାରତର ଅଗ୍ରଗତି ପାଇଁ ବେଶୀ ନାହିଁ। ନର୍ମାଲ ବଜେଟ୍ ଆପଣମାନେ କହିପାରିବେ। ନର୍ମାଲ ବଜେଟ୍ ଇଏ ଆଶା ସଞ୍ଚାର କିଛି କରିପାରୁନି। ସନ୍ତୋଷଜନକ ବଜେଟ୍ ବୋଲି ଆମେ କହିପାରିବା ନାହିଁ।
ବିକଶିତ ଭାରତ କରିବାରେ ଏହା ସଫଳ ହେବ?
ସଫଳ ହେବ ନାହିଁ।
କଣ କରିବାକୁ ପଡିବ ଯଦି ଆମେ ଓଡ଼ିଶାକୁ ମଧ୍ୟ ପୂର୍ବଥର ଅଣଦେଖା କରାଯାଇଥିଲା ନିର୍ବାଚନ ଏତେ ବହୁମତ ଦେଇକି ମଧ୍ୟ, ପୁଣି ଏଥର ଓଡ଼ିଶାକୁ ସେମିତି କିଛି ସ୍ପେଶାଲ ପ୍ୟାକେଜ ଦୁର୍ଭାଗ୍ୟଜନକ।
ନାହିଁ ତ। ନିଶ୍ଚିତ ଭାବରେ ଡବଲ ଇଞ୍ଜିନ୍ ସରକାର ହେଲେ ବେଶୀ ଅନୁଦାନ ଆସିବ। ଯେଉଁ 12th, ଯେଉଁ ଆମର ସେଭେନ୍ଥ ଫାଇନାନ୍ସ କମିଶନ CFF ଆସିଥିଲେ, ତାଙ୍କୁ 12 ଲକ୍ଷ ଟଙ୍କାର ଦାବି ଦେଇଛନ୍ତି। ସରକାରଙ୍କୁ ଆମେ କହିଛୁ, ଗତ ଥର 8 ଲକ୍ଷ କୋଟିର ଦାବି ଦିଆଯାଇଥିଲା, ଦେଲା ବେଳକୁ 2 ଲକ୍ଷ 20 କୋଟି ମଞ୍ଜୁର କଲେ। ଏବେ ସୁଦ୍ଧା ମିଳିଛି ମୋଟେ 1,24,000 କୋଟି। ତେଣୁ ଫାଇନାନ୍ସ କମିଶନ ଦେଖାଯାଉ ବିଚାର କ'ଣ କରୁଛନ୍ତି। କେନ୍ଦ୍ର ସରକାରରୁ ଡବଲ ଇଞ୍ଜିନ୍ ସରକାର ହେଲା ପରେ ଯେପରି ଅନୁଦାନ ସହାୟତା ସ୍ୱତନ୍ତ୍ର ଭାବରେ ମିଳିବା କଥା, ତା ମିଳିବାର ଦେଖାଯାଉ ନାହିଁ।
କେନ୍ଦ୍ର ସରକାରଙ୍କ ଏ ବଜେଟକୁ ନେଇ ରାଜ୍ୟ ସରକାର ସେଭଳି କିଛି ବଜେଟ କରିବ ନା ନୂଆ କିଛି କରିବ ବୋଲି ଆପଣ ଭାବୁଛନ୍ତି?
ରାଜ୍ୟ ସରକାରର ଆର୍ଥିକ ସ୍ଥିତି ତ ଭଲ ଅଛି। ଗତ ବର୍ଷ ବଜେଟରେ 2,73,000 କୋଟି ଟଙ୍କା ନେଇଥିଲେ। ସେ ଭଲ ଖର୍ଚ୍ଚ ଏପର୍ଯ୍ୟନ୍ତ ହେଇପାରି ନାହିଁ। ତିନିଟା କ୍ୱାର୍ଟରରେ ଯାହା ଆମେ ଦେଖିଲୁ, ଆମେ 50%ରୁ କମ୍ ବି ଖର୍ଚ୍ଚ ବ୍ୟୟ କରାଯାଇଛି। ଆର୍ଥିକ ସ୍ଥିତି ଭଲ ରହିଛି। ଆପଣ ଦେଖୁଛନ୍ତି, ଆପଣ ଗଣମାଧ୍ୟମ ପ୍ରକାଶ ପାଉଛି, ଆର୍ଥିକ ପରିଚାଳନା, ଆର୍ଥିକ ଶୃଙ୍ଖଳା ରକ୍ଷା କରିବା ଦିଗରେ ଓଡ଼ିଶା ହେଉଛି ଭାରତବର୍ଷର ମଡେଲ, ନମ୍ବର 1 ଷ୍ଟେଟ୍ ହେଇଛି। ଆର୍ଥିକ ସ୍ଥିତି ଭଲ ଅଛି। ପୂର୍ବ ସରକାର ତ ଋଣ କରୁନଥିଲେ। ବର୍ତ୍ତମାନ ସରକାର 55,000 କୋଟି ଋଣ କରିଛନ୍ତି, ସୁଭଦ୍ରା ଯୋଜନା ଇତ୍ୟାଦି ପାଇଁ କରିଛନ୍ତି। କିନ୍ତୁ ବଜେଟରେ ଏ ଭିତ୍ତିଭୂମି ବିକାଶ ପାଇଁ, ବିଭିନ୍ନ କୃଷି ପାଇଁ ଆଶା କରିବା ଭଲ ଅର୍ଥ ପ୍ରଦାନ କରିବେ। ବର୍ତ୍ତମାନ ଓଡ଼ିଶା ସରକାର ଆଗରେ ସମସ୍ୟା ବର୍ତ୍ତମାନ ଅର୍ଥ ବ୍ୟୟବରାଦ ନୁହେଁ, ସମସ୍ୟା ହେଉଛି ଆକୁ ଖର୍ଚ୍ଚ କରିବା, ଲୋକଙ୍କ ପାଖରେ ପହଞ୍ଚେଇବା, ସବୁ ଭ୍ୟାକେନ୍ସି ଯେତେ ଖାଲି ପଡ଼ିଛି ସବୁ କର୍ମଚାରୀ ସେ ପୂରଣ କରିବା, ନୂଆ ରିକ୍ରୁଟମେଣ୍ଟ କରିବା। କଲେ ଯାଇକି ବଜେଟର ଅର୍ଥ ଯାଇକି ବ୍ୟୟବରାଦ ହେଇପାରିବ, ଯେଉଁ ଲୋକପାଇଁ ଉଦ୍ଦିଷ୍ଟ ତଳ ସ୍ତରରେ ତା ପାଖରେ ପହଞ୍ଚି ପାରିବ।
କେନ୍ଦ୍ରୀୟ ବଜେଟ ମୋଟାମୋଟି ଭାବରେ ଆପଣ କେମିତି ଦେଖୁଛନ୍ତି?
ମୋଟାମୋଟି ଭାବରେ ସନ୍ତୋଷଜନକ ନୁହେଁ।